ନିଜେ କିଛି କରିପାରୁନୁ ବୋଲି ପିଲାମାନଙ୍କ ସାହାରାରେ ଏସବୁ କରୁଛୁ। କାନ ଖୋଲି ଶୁଣିନେ ଆଦ୍ୟା, ତୋର ଏଇ ନାଲି ଆଖି ନା ତୁ ତୋ ପାଖରେ ରଖ, କାରଣ ଆଜି ମୁଁ ତୋ ଝିଅକୁ କଣ, ଆଜି ମୁଁ ତତେ ବି ଛାଡ଼ିବିନି।
ହ୍ୟାଲୋ ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ସିରିଏଲ୍ ଆଜି ଏକ ଜବରଦସ୍ତ ଧମାକାଦାର ସିନ୍ ଦେଖିବାକୁ ପାଇବେ। ମଲ୍ଲିକା ଓ ମଲ୍ଲିକାର ସାଙ୍ଗମାନେ ଆଦ୍ୟା ଓ ଆନ୍ୟାକୁ ଅପମାନ କରିଦେଇଥିଲେ। ତେଣୁ ଅନି ଓ ଆନ୍ୟା ରାଗିକି ଥିଲେ ଆଉ ସେମାନେ ଏମାନଙ୍କ ମଜାକ ଦେଖିବା ପାଇଁ ଜଲେବି ବନେଇଥିବା ସ୍ୟାଣ୍ଡୱିଚରେ ଅଠା ଆଉ ସରବତରେ ଲଙ୍କାଗୁଣ୍ଡ ମିଶାଇ ଦେଇଥିଲେ। ମଲ୍ଲିକାର ସାଙ୍ଗମାନେ ଖାଇଲା ବେଳେ ତାଙ୍କ ପାଟି ଅଠାରେ ଚିପକି ହୋଇଯାଇଥିଲା ଆଉ ସେମାନେ ପାଣି ପାଣି ଚିତ୍କାର କରୁଥିଲେ। ଜଲେବି ପାଣି ଦେଲା ପରେ ଆହୁରି ଜୋରରେ ସେମାନେ ଚିତ୍କାର କରୁଥିଲେ ଆଉ ମଲ୍ଲିକାକୁ ଗାଳି ଦେଉଥିଲେ। କହୁଥିଲେ, ମଲ୍ଲିକା, ତୋତେ ଯଦି ରୋଷେଇ ଜଣା ନାହିଁ, କ'ଣ ପାଇଁ ଆମକୁ ଡକେଇକି ବେଇଜ୍ଜତ କରୁଥିଲୁ? ଆଉ ସେପଟେ ଅନିକୁ ଆନ୍ୟା ଲୁଚିକି ସବୁ ଦେଖୁଥିଲେ। ଆଉ ଆନ୍ୟା ବାଟୁଳିରେ ହୁଇସିଲ୍ ମାରି ମଲ୍ଲିକାର ଜଣେ ସାଙ୍ଗକୁ ମୁହଁରେ ହୁଇସିଲ୍ ଚିପକେଇ ଦେଇଥିଲେ। ଆଉ ସେ ଖାଲି ହୁଇସିଲ୍ ବାଜେ, ତା ପାଟି ଫିଟୁନଥିଲା। ଆଉ ସେପଟେ ଶାଲିନୀ, ଝିଲମିଲି ଆଉ ଆଦ୍ୟା ସେମାନଙ୍କ ଚିତ୍କାର ଶୁଣି ନିଜ ରୁମ୍ରୁ ବାହାରି ଆସି ଦେଖୁଥିଲେ। ଆଉ ଶାଲିନୀ ଝିଲମିଲିକୁ କହୁଥିଲା, ଏଠି ତ ଚମତ୍କାର ପାର୍ଟି ଚାଲିଛି। ସେପଟେ ଅନି ଆନ୍ୟା ପଳାଇ ଯାଉଥିବା ବେଳେ ମଲ୍ଲିକା ସେମାନଙ୍କୁ ଦେଖିଦିଏ ଆଉ କହେ, ରହ ରହ, କୁଆଡ଼େ ଯାଉଛୁ? ମଲ୍ଲିକା ଆନ୍ୟାକୁ କହେ, ଏସବୁ ତୋର କାମ ନା? ଆନ୍ୟା କହେ ନା। ଆନ୍ୟା କହେ, ନା ଟ୍ରଷ୍ଟି ମ୍ୟାଡ଼ାମ୍, ମୋ ମାମାକୁ ସେମାନେ କହିଲା ବେଳକୁ ମଲ୍ଲିକା କହେ, ବଦମାସ ପିଲା କହିକି ଆନ୍ୟାକୁ ମାରିବାକୁ ଗଲାବେଳେ ଆଦ୍ୟା ଆସିକି ମଲ୍ଲିକାର ହାତ ଧରିନିଏ। ମଲ୍ଲିକାକୁ କହେ, ମୋ ହାତ ଛାଡ଼, ତୁ ଜାଣିନୁ କାହା ସହ ପଙ୍ଗା ନେଉଛୁ। ଆଉ ଆଦ୍ୟା କହେ, ମୁଁ ଜାଣିଛି କାହା ସହ ପଙ୍ଗା ନେଉଛି। ଆଉ ମଲ୍ଲିକା କହେ, ଏସବୁ ତୋର କାମ, ତୁ କିଛି କରିପାରିଲୁନି ବୋଲି ପିଲାଙ୍କୁ ଲଗେଇ ଏସବୁ କରୁଛୁ। ଏତିକି ବେଳେ ଆଦ୍ୟାକୁ ପିଟିଲା ବେଳକୁ ଅଂଶ ଆସିକି ମଲ୍ଲିକା ହାତ ଧରି ପକାଇବ ଏବଂ ଛାଟିକି କହିବ ଯେ, ମଲ୍ଲିକା, ତୁମେ ଏମିତି ଛୋଟ ପିଲାଙ୍କ ଉପରେ ହାତ ଉଠେଇ ପାରିଲ କେମିତି? ଏତିକି କହିଲା ବେଳକୁ ବହୁତ ଗାଳି କରୁଥିବ ଅଂଶ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ହୋଇଥାଏ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଜମା ଭୁଲିବେନି।